১১ଟାରେ ଓଡ଼ିଶାରେ ପହଞ୍ଚିବେ, 11ଟାରେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ। କଂଗ୍ରେସ ସର୍ବୋଚ୍ଚ ନେତୃତ୍ୱ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତକୁ ନେଇ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦିଲ୍ଲୀରୁ ବାହାରି ସାରିଛନ୍ତି ରାହୁଲ ଗାନ୍ଧୀ। ତେବେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ ଏବଂ ଉଦ୍ବୋଧନ ଦେଇ କଂଗ୍ରେସ କର୍ମୀ, କଂଗ୍ରେସ ନେତାଙ୍କୁ ଆହୁରି ସକ୍ରିୟ କରାଇବେ ଏବଂ ଗୁରୁମନ୍ତ୍ର ଦେଇ କଂଗ୍ରେସକୁ ଆହୁରି ସୁଦୃଢ଼ କରିବେ ରାହୁଲ ଗାନ୍ଧୀ। କେବଳ ସେ ବୋଲି ନୁହନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସି ଅଧ୍ୟକ୍ଷ ଏବଂ ଏଆଇସିସିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଓଡ଼ିଶା ଆସୁଛନ୍ତି। ଏବଂ ରାହୁଲ ଯଦି ଦେଖିବା, ବର୍ତ୍ତମାନ ଦିଲ୍ଲୀରୁ ବାହାରି ସାରିଛନ୍ତି, ଓଡ଼ିଶା ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ ହୋଇସାରିଛି। ତେବେ ଦିନ 11ଟାରେ ସେ ଓଡ଼ିଶାରେ ପହଞ୍ଚିବେ ଏବଂ ସିଧା ବରମୁଣ୍ଡା ପଡ଼ିଆରେ, ଯେଉଁଠି କଂଗ୍ରେସର ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସମାବେଶ କରାଯାଉଛି, ତାକୁ ଆହୁରି ବିଶାଳ ସମାବେଶରେ ପରିଣତ କରିବା ପାଇଁ, ଲୋକଙ୍କୁ ଉଦ୍ବୋଧନ ଦେବା ପାଇଁ, କଂଗ୍ରେସ କର୍ମୀଙ୍କର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି। ତେବେ ଯଦି ଦେଖିବା, ତେବେ ଦିଲ୍ଲୀରୁ ବାହାରି ସାରିଛନ୍ତି ଏବଂ କଂଗ୍ରେସର ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଅଭିଯାନ ପାଇଁ ଯେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି, କଂଗ୍ରେସ ନେତାଙ୍କଠୁ ଆରମ୍ଭ କରି କଂଗ୍ରେସ କର୍ମୀ, ଦଳର ସଭାପତି ହୁଅନ୍ତୁ କିମ୍ବା ପ୍ରଭାରୀ ହୁଅନ୍ତୁ, ସମସ୍ତେ ଯେତେବେଳେ ଉତ୍ସାହିତ ଅଛନ୍ତି, ସେହି ସମୟରେ ଦିଲ୍ଲୀରୁ ରାହୁଲ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତୃତ୍ୱ, ସର୍ବୋଚ୍ଚ ନେତୃତ୍ୱ ତଥା ବିରୋଧୀ ଦଳର ନେତା ଲୋକସଭାର ରାହୁଲ ଗାନ୍ଧୀ ଓଡ଼ିଶା ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିସାରିଛନ୍ତି। ତେବେ ଯାହା ପୂର୍ବ ସୂଚନା ଥିଲା, 9ଟାରେ ତାଙ୍କର ଫ୍ଲାଇଟ୍ ଅଛି, ଅର୍ଥାତ୍ ଦିଲ୍ଲୀରୁ ସେ ବିମାନ ଉଡ଼ାଣ ଭରିସାରିଛନ୍ତି। ଅର୍ଥାତ୍ ଯଦି ଦେଖିବା, ତେବେ 11ଟାରେ ସେ ଓଡ଼ିଶାରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରବର୍ତ୍ତୀ ସମୟରେ ସେ ସିଧା ବରମୁଣ୍ଡାକୁ ଯିବେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ରହିଛି, ଯେଉଁ ବ୍ୟବସ୍ଥା କରାଯାଇଛି ଯେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅର ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟସୂଚୀ ରହିଛି।